ନମସ୍କାର, ମୁଁ ସ୍ମିତା ଗିରି, ରାଜଗାଙ୍ଗପୁର OCL Dhauligiri new colony.
ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ରାଜଗାଙ୍ଗପୁର ସହର ପାଇଁ ଜଣେ ମହିଳା ଆଜି ଗୌରବିତ। ରାଜଗାଙ୍ଗପୁର ଜନସାଧାରଣଙ୍କୁ ଭଲ ଗୋଟେ ମେସେଜ ଦେଇଛନ୍ତି ମହିଳା ହେଇକି ଷ୍ଟେଟ୍ ଲେଭେଲରେ। ସେ ସମ୍ବନ୍ଧରେ ଆପଣଙ୍କର ଅଭିଜ୍ଞତା କ'ଣ ଅଛି, ଅବଗତ କରାନ୍ତୁ।
ଥର୍ଡ ଡେଡଲିଫ୍ଟ ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ ଥିଲା ଭୁବନେଶ୍ୱର ବ୍ଲାଇଣ୍ଡ ଆସୋସିଏସନରେ। ସେଠି 12ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଥିଲେ। ଓଭରଅଲ୍ 200ରୁ 300 ପିଲା ଥିଲେ ପାର୍ଟିସିପେଟ୍। ସେଥିରେ ମୁଁ ବି ଅଂଶଗ୍ରହଣ କରିଥିଲି। ମୋର ସେକେଣ୍ଡ ପୋଜିସନ୍ ଥିଲା, ସିଲଭର ମେଡ଼ାଲ।
ଆପଣ ଜଣେ ମହିଳା ହେଇକି, ଆପଣଙ୍କର ଘର ସଂସାର ବି ଅଛି, ଏଗୁଡ଼ା ଥାଇ ମଧ୍ୟ ଆପଣ ପାୱାର ଲିଫ୍ଟିଂରେ କାହିଁକି ଗଲେ? କ'ଣ ମାନେ ଆପଣ କିଏ ପ୍ରେରଣା ଦେଲା ଯେ ଆପଣ ପାୱାର ଲିଫ୍ଟିଂରେ ଯାଇକି ଆଜି ଏତେ ବଡ଼ ସଫଳତା ପାଇଲେ?
ଇଚ୍ଛା ମୋର ଥିଲା ବହୁତ ଦିନରୁ ପାୱାର ଲିଫ୍ଟିଂ କରିବାଟା। ଜିମ୍ ଯାଉଥିଲି, 3-4 ବର୍ଷ ହେଲା ଯାଉଥିଲି, କିନ୍ତୁ
କେଉଁଠି ଯାଉଥିଲେ?
ଏଇଠି OCL ରାଜଗାଙ୍ଗପୁର। ତାପରେ ୟା ପୂର୍ବରୁ ଦୁଇ ତିନିଟା କମ୍ପିଟିସନ୍ ବି ଯାଇଛି। Thanks two Tapas sir. Tapas sir ନେଇକି ଯାଇଛନ୍ତି ଆଉ ବାସୁଦେବ ସାର୍ ବି, ତାଙ୍କର ବି ବହୁତ ଅବଦାନ ଅଛି, ସେ ବି ସପୋର୍ଟ କରିଛନ୍ତି। ଆଉ ବେଶୀ ମୋର ହଜବେଣ୍ଡଙ୍କର ସପୋର୍ଟ ଅଛି। ସବୁ ଜାଗାରେ ହଜବେଣ୍ଡ ହିଁ ଯାଆନ୍ତି ସାଙ୍ଗରେ ନେଇକି, ହଜବେଣ୍ଡଙ୍କର ସପୋର୍ଟ ଅଛି।
ଯଦି ଯିବେ, ଆପଣଙ୍କୁ ତ କଠିନ ପରିଶ୍ରମ କରିବାକୁ ପଡ଼ିବ।
ନିହାତି ନିହାତି।
ତାହେଲେ ଆପଣ ଏବେଠୁ କ'ଣ ପ୍ରିପାରେସନ୍ ହେଇଛନ୍ତି କି?
ହଁ, ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ଆମର।
କେଉଁ ଜାଗାରେ ଏଇଟା?
MPS।
ପାଇଁ ଟ୍ରେନିଂ ବି ଯେଉଁ ନେଉଛନ୍ତି, ଏଇଟା କେଉଁଠି ନେଉଛନ୍ତି?
MPS Banthupada.
ସେଥିରେ ଆପଣ କ'ଣ ସକାଳ ସନ୍ଧ୍ୟା ଯାଉଛନ୍ତି ନା କେତେବେଳେ କେତେବେଳେ?
Morning hour.
ଖାଲି ମର୍ଣ୍ଣିଂ ଯାଉଛନ୍ତି। ତ ଆପଣ ନିଜେ ଯାଉଛନ୍ତି, ଆପଣଙ୍କ ଫ୍ୟାମିଲି ଲୋକ ଛାଡ଼ିବାକୁ ଯାଉଛନ୍ତି?
ହଜବେଣ୍ଡ ଯାଆନ୍ତି।
ତାପରେ ମାନେ ଘର ସଂସାର କରିକି ଆଜି ଯେଉଁ ପାୱାର ଲିଫ୍ଟିଂ ଯେଉଁ ସଫଳତା ପାଇଛନ୍ତି, ଏହା ରାଜଗାଙ୍ଗପୁର ପାଇଁ ଏକ ଗୌରବର କଥା ଏବଂ ବିଶେଷ କରି ମହିଳାଙ୍କ ପାଇଁ, ଯେଉଁ ମହିଳାମାନେ କାର୍ଯ୍ୟରତ ଅଛନ୍ତି ବା ଘରେ ଘରେଲି ଅଛନ୍ତି, ସେମାନଙ୍କ ପାଇଁ ଯେଉଁଠି ଆପଣ ଗୋଟେ ଏକ୍ଜାମ୍ପଲ୍ ଆଜି ରାଜଗାଙ୍ଗପୁର ପାଇଁ ହେଇପାରିଛନ୍ତି କି ଏତେ ବଡ଼ ସଫଳତା ପାଇକି ଆପଣ ଆଜି ଯେଉଁ ଭାବରେ ଟ୍ରେନିଂ ନେବେ, ତାପରେ ନ୍ୟାସନାଲ୍ ଲେଭେଲକୁ ଯିବେ, ଯଦି ଆପଣ ସେଇ ଜାଗାରେ ପହଞ୍ଚି ଯାଉଛନ୍ତି, ତାହେଲେ ତା ଶ୍ରେୟଟା କାହାକୁ ଦେବେ?
ଶ୍ରେୟ ଫାର୍ଷ୍ଟ ତ ମୋ ଟ୍ରେନରକୁ ଦେବି, କୋଚ୍କୁ ଦେବି, ବାସୁଦେବ ସାର୍, ତାପସ ସାର୍ ଆଉ ମୋର ଜିମ୍ ପାର୍ଟନର ଅଛନ୍ତି ଆକାଶ ବର୍ମା। ବେସିକାଲି ମୋ ହଜବେଣ୍ଡ, ସବୁ ଜାଗାରେ ତାଙ୍କର ସପୋର୍ଟ ରହୁଛି। ଆଉ ମୋ ମା, ଯିଏକି ଆସିକି ସବୁବେଳେ ମୋ ପୁଅକୁ ଦେଖୁଛନ୍ତି, ତେବେ ହିଁ ମୁଁ ବାହାରକୁ ଯାଇପାରୁଛି।
ଆପଣ ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ଆପଣ ମହିଳାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସବୁକିଛି କିଛି ଇମ୍ପସିବଲ୍ ନାହିଁ। ହାର୍ଡ଼ୱାର୍କ କଲେ ସବୁ କିଛି ହିଁ ପସିବଲ୍, ଇମ୍ପସିବଲ୍ କିଛି ନାହିଁ। That discipline, dedication, that leads to victory.
ମାନେ କଠିନ ପରିଶ୍ରମର ବିକଳ୍ପ ନାହିଁ।
ନିଶ୍ଚୟ।
ନମସ୍କାର, ମୁଁ ତାପସ ଭଟ୍ଟାଚାର୍ଯ୍ୟ। ଆମର ଡେଡଲିଫ୍ଟ ଚାମ୍ପିଅନସିପ୍ ହେଇଥିଲା ଭୁବନେଶ୍ୱରରେ, ସେଠି ଥାର୍ଡ଼ ମେଡ଼ାଲ ଆସିଛି ମୋର। ଆଜି ଯେଉଁ ଡେଡଲିଫ୍ଟ ଚାମ୍ପିଅନସିପ୍ରେ ସେକେଣ୍ଡ ପଦକ ପାଇଛନ୍ତି, ସେ ମୁଁ ଗର୍ବିତ, ପୁରା ରାଜଗାଙ୍ଗପୁର ଗର୍ବିତ ଆଉ ମହିଳାଙ୍କ ପାଇଁ ଗୋଟେ ପ୍ରେରଣା।